ଖରା ବଢ଼ିବା ସହ ଜଳକଷ୍ଟ ବି ବଢ଼ୁଛି। ଗ୍ରୀଷ୍ମ ପ୍ରବାହ ଆରମ୍ଭରୁ ପାଣି ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ଢେଙ୍କାନାଳ କାମାକ୍ଷାନଗର ବ୍ଲକ କନ୍ଧପୋଳ ଗାଁରେ ଥିବା ଖୋଲା କୂଅରେ ପାଣି ଶୁଖିଗଲାଣି। ନଳକୂପର ପାଣି ବ୍ୟବହାର ଉପଯୋଗୀ ହେଉନାହିଁ। ଏପଟେ ଗାଁରେ ନିର୍ମାଣ ହୋଇଥିବା ପ୍ରକଳ୍ପ ଆରମ୍ଭରୁ ଅଚଳ ହୋଇପଡ଼ିଛି। ତେଣୁ ଗାଁଠାରୁ 1 କିଲୋମିଟର ଦୂର ଜଙ୍ଗଲ ଭିତରେ ଥିବା ଚୁଆରୁ ପାଣି ସଂଗ୍ରହ କରି ଶୋଷ ମେଣ୍ଟାଉଛନ୍ତି ଲୋକେ। ସେହିଭଳି ବଲାଙ୍ଗୀର ଜିଲ୍ଲାରେ ତାତି ସହ ବଢ଼ୁଛି ପାନୀୟ ଜଳ ସମସ୍ୟା। କେଉଁଠି ଜଳ ଯୋଗାଣ ବ୍ୟବସ୍ଥା ଖରାପ ତ କେଉଁଠି ନଳକୂପ ନାହିଁ। ବାଧ୍ୟ ହୋଇ ପିଏଚ୍ଡିରେ ଆସୁଥିବା ଦୂଷିତ ପାଣି ପିଉଛନ୍ତି ବଲାଙ୍ଗୀର ଲୋକେ। ସହରରେ ବିଭିନ୍ନ ସ୍ଥାନରେ ପାଣି ଟାଙ୍କି ଥିଲେ ମଧ୍ୟ ତାହା ବର୍ଷ ବର୍ଷ ଧରି ସଫା ହେଉନଥିବା ଅଭିଯୋଗ ହୋଇଛି। ସେପଟେ ଅନୁଗୁଳ ଜିଲ୍ଲାରେ ବି ଜଳକଷ୍ଟ କିଛି କମ୍ ନୁହେଁ। ଜିଲ୍ଲାର ମହିଧରପୁର ଗାଁର ପ୍ରାୟ 150 ପରିବାର ପାଣି ପାଇଁ ନାକେଦମ ହେଉଛନ୍ତି। ଗାଁରେ ଅଛି ଗୋଟିଏ ନଳକୂଅ, ଯେଉଁଠି ରାତି ପାହିବା କ୍ଷଣି ଏକାଠି ହୁଅନ୍ତି ପୁରା ଗାଁର ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ରାକେଶ ଦେହୁରୀ, କାମାକ୍ଷାନଗର ପ୍ରତିନିଧି। ରାକେଶ, ଜାଣିବାକୁ ଚାହିଁବୁ, ଗ୍ରୀଷ୍ମ ଆରମ୍ଭରୁ ବର୍ତ୍ତମାନ ଜଳକଷ୍ଟ ମଧ୍ୟ ବଢ଼ିଲାଣି ଏବଂ ଲୋକଙ୍କୁ ନାକେଦମ ହେବାକୁ ପଡୁଛି। ଦିନ ରାତି ମଧ୍ୟ ଜଳ ପାଇଁ ବହୁ ସଂଘର୍ଷ ମଧ୍ୟ କରିବାକୁ ପଡୁଛି। ତେବେ ପ୍ରଶାସନ ଏ ଦିଗରେ କ'ଣ କହୁଛନ୍ତି?
ନିଶ୍ଚିତ ଭାବେ, କାହିଁକି ନା ଯେତେବେଳେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଇଛି, ତା ସହିତ ଜଳକଷ୍ଟ ମଧ୍ୟ ବଢିବାରେ ଲାଗିଛି। ଆମେ ଲଗାତାର ଭାବେ 2 ଦିନ ମଧ୍ୟରେ ଦୁଇଟି ଗାଁର ଜଳକଷ୍ଟ ଦେଖେଇଥିଲୁ। ଗତକାଲି ଯେତେବେଳେ ଆମେ ଦେଖେଇଥିଲୁ ବାଇସିଙ୍ଗା ଗାଁର ଜଳକଷ୍ଟ, ସେଠି ପ୍ରକଳ୍ପ ଥାଇ ମଧ୍ୟ ଲୋକମାନେ ପାଣି ପାଉନାହାନ୍ତି। ଆଉ ଇଏ ହେଲା କନ୍ଧବୋଲ ଗାଁ। ଏ କାନପୁରା ପଞ୍ଚାୟତ, କାମାକ୍ଷାନଗର ବ୍ଲକ ସଦର ମହକୁମା ଠାରୁ 8ରୁ 10 କିଲୋମିଟର ଦୂରରେ ଏ ଗାଁଟି ଅବସ୍ଥିତ। ଗାଁରେ ଯଦିଓ ସରକାରଙ୍କ ତରଫରୁ ଦୁଇଟି ନଳକୂପ, ଗୋଟେ ଖୋଲା କୂଅ ଅଛି। ଗୋଟିଏ ନଳକୂପ ସମ୍ପୂର୍ଣ୍ଣ ଭାବେ ଗୋଳିଆ ପାଣି ବାହାରୁଥିଲା ବେଳେ ଅନ୍ୟ ଯୋଉ ନଳକୂପଟି ସଚଳ ଅଛି, ଠିକ ପାଣି ବାହାରୁଛି, ତା ବ୍ୟବହାର ଉପଯୋଗ ହେଇପାରୁନାହିଁ। କାହିଁକିନା ଲୋକମାନେ ସେ ପାଣିକି ଠିକରେ ବ୍ୟବହାର କରୁନାହାନ୍ତି, ସେ ପାଣି ଠିକ ନଥିବା କହୁଛନ୍ତି। ଆଉ ଖୋଲା କୂଅ ହିଁ ତାଙ୍କର ଏକମାତ୍ର ଭରସା ଅଛି। ଆଉ ଯାହାକି ଦେଖିବାକୁ ମିଳିଥିଲା, ଖୋଲା କୂଅର ପାଣି ଏତେ ତଳକୁ ଗଲାଣି ଯେ ପାଣି ଆଣିବା ମଧ୍ୟ ସମ୍ଭବ ହେଉନାହିଁ। ତେଣୁ ସେମାନେ ବାଧ୍ୟ ହୋଇ ଗାଁ ଠାରୁ ପାଖାପାଖି 1 କିଲୋମିଟର ଦୂର ଜଙ୍ଗଲ ପାର ହୋଇ ଗୋଟିଏ ଚୁଆ ଖୋଳିଛନ୍ତି, ସେଇଠାରୁ ହିଁ ପାଣି ଆଣି ବ୍ୟବହାର କରୁଛନ୍ତି। ଯେତେବେଳେ ବର୍ତ୍ତମାନ ଆମେ କହିବା ଯେ ସରକାର ବିକାଶ କରୁଛନ୍ତି, ମୌଳିକ ସୁବିଧାରୁ ଲୋକମାନେ ବର୍ତ୍ତମାନ ମୁକ୍ତ ହେଇଯାଇଛନ୍ତି, ଲୋକମାନଙ୍କର ଆଉ କିଛି ଅସୁବିଧା ନାହିଁ, କିନ୍ତୁ ଏଠି କେଉଁଠି ନା କେଉଁଠି ଗୋଟିଏ ଯୋଜନା ଦିଗହରା ହେଲା ଭଳିଆ ଅନୁମାନ କରାଯାଏ। କାହିଁକିନା ବର୍ତ୍ତମାନ ସରକାର ପାନୀୟ ଜଳର ବ୍ୟବସ୍ଥା କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, ଯାହାକି ଗାଁ ଗାଁରେ ଓଭରହେଡ ଟାଙ୍କି କରୁଛନ୍ତି, ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କରୁଛନ୍ତି। କିନ୍ତୁ ଏଇ ଗାଁକୁ ଦେଖିଲେ ଯାହାକି ଗୋଟିଏ ଜଣା ପଡେ ଯେ ଏଇ ଗାଁଟି ସେଠାରୁ ଭିନ୍ନ ବୋଲି। କାହିଁକିନା ଯେତେବେଳେ ଖୋଲା କୂଅରେ ପାଣି ଯଦିଓ ବା ଯେତିକି ଅଛି, କଷ୍ଟମଷ୍ଟେ ଲୋକ ଚଳିବା ପାଇଁ ହଉଛନ୍ତି। ତେଣୁ ବାଧ୍ୟ ହଉଛନ୍ତି, ଯେତେବେଳେ ପାଣି ସର୍ଟ ହଉଛି, ସେମାନେ ଜଙ୍ଗଲ ଭିତରେ ଥିବା ଚୁଆରୁ ଯାଇ ପାଣି ଆଣିବା ବାଧ୍ୟ ହଉଛନ୍ତି। ହୁଏତ ଆଗାମୀ ଦିନରେ ଆହୁରି ମଧ୍ୟ ଉତ୍କଷ୍ଟ ରୂପ ହେଇପାରେ, ଯେତେବେଳେ ସେମାନେ ଜଙ୍ଗଲ ସେ ଚୁଆରୁ ପାଣି ଆଣୁଛନ୍ତି। ଯେତେବେଳେ ଆମେ ଦେଖିଥିଲୁ ସେ ଚୁଆ, ତାହା ମଧ୍ୟ ପର୍ଯ୍ୟାପ୍ତ ପାଣି ହେବ ନାହିଁ। କିନ୍ତୁ କଣ କରିବେ, ବାଧ୍ୟ ହୋଇ ପାଣି ଆଣିବାକୁ ସେମାନଙ୍କୁ ପଡୁଛି।
ତେବେ ବାଧ୍ୟ ହୋଇ ପାଣି ଆଣିବାକୁ ଯାଉଛନ୍ତି ଲୋକମାନେ ଏବଂ ବହୁ ହଇରାଣ ହରକତ ମଧ୍ୟ ହେଉଛନ୍ତି। କାମାକ୍ଷାନଗରରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ଗାଁ ଲୋକଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ପାଣି ପାଇଁ। ବହୁତ ବହୁତ ଧନ୍ୟବାଦ। ରାକେଶ ଦେହୁରୀ ଅଧିକ ସୂଚନା ଦେଉଥିଲେ କାମାକ୍ଷାନଗରରୁ ଆମ ପ୍ରତିନିଧି।